ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଗୋଟେ ଟ୍ରାଡିସନାଲ ଓଡ଼ିଆ ରେସିପି, ତା ପୁଣି ପୋହଳା ମାଛର ଆମ ଗାଁର ରେସିପି, ଯାହା ଆମକୁ ସୋନି ଅପା କହିଥିଲେ ଗୋଟେ ସୁନ୍ଦର ଆଇଟମଟେ। ତେବେ ଅପା, କ'ଣ ସେ ରେସିପିଟେ?
କଦଳୀ ପତ୍ର ବାମ୍ଫ ପୋହଳା।
କଦଳୀ ପତ୍ର ବାମ୍ଫ ପୋହଳା। ତାହେଲେ ଅପା, ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ମାଛକୁ କ୍ଲିନ୍ କରାହେଇକି ରଖାହେଇଛି।
ହଁ, ମୁଁ ତ ଦେଖୁଛି ପୋହଳା ମାଛ ପୁରା କ୍ଲିନ୍ କରି କାଟିକି ତା ମଝିରୁ ରଖିଛନ୍ତି, ଯୋଉଟା ପୁରା ଫ୍ରେଶ୍ ଦେଖାଯାଉଛି।
ତାକୁ ଫ୍ରେଶ୍। ଆଜ୍ଞା।
ଏଇଟା କ'ଣ ନଈ ମାଛ କି?
ଆଜ୍ଞା।
ବହୁତ ବଢ଼ିଆ କଥା। ତା ପାଇଁ ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଏଇଠି ତେଲ ଅଛି, ଦହି ଅଛି, ଲୁଣ, ଲେମ୍ବୁ, ହଳଦୀ, ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର। ଏଇଟା ହେଲା ଅଦା, ରସୁଣ, ପିଆଜକୁ ଟିକେ ଫ୍ରାଏ ହେଇକି, ଟିକେ କଟା ହେଇକି ଫ୍ରାଏ ହେଇକି।
ପିଆଜକୁ କାଟିକି ରଖିଛନ୍ତି, ଫ୍ରାଏ କରିକି ରଖିଛନ୍ତି। ଯାହା ହଉ, ବହୁତ ବଢ଼ିଆ କଥା। କିନ୍ତୁ ଅପା, ମୁଁ ଏଠି ଦେଖିପାରୁଛି ଆପଣ ଲଙ୍କା ଗୁଡ଼ା ଏତେ ରଖିଛନ୍ତି, କଞ୍ଚା ଲଙ୍କା କ'ଣ ଗୋଟେ ଦୁଇଟା ପକେଇବେ ବୋଧେ ନା କ'ଣ?
ନାଇଁ ନାଇଁ, ସବୁ ଲଙ୍କା ପଡ଼ିବ।
ସବୁତକ ଲଙ୍କା ପଡ଼ିବ? ମୁଁ ଅପା ଲୋଭରେ ଆସିଥିଲି ଯୋଉଟାକି ନଈ ମାଛ ପୋହଳା ଖାଇବି ବୋଲି, ମିଠା ମାଛ, କିନ୍ତୁ ମୋତେ ଲାଗୁଛି ଆପଣ ଏତିକ ଲଙ୍କା ପକେଇକି ସବୁତକ ମୋ ପେଟକୁ ରାଗ ହିଁ ଦେବେ।
ଏଥରେ ଆପଣ ଦେଖିଲେନି ବୋଧେ ଯେ ଲଙ୍କା ମଞ୍ଜି ନାହିଁ, ଲଙ୍କା ମଞ୍ଜି ସବୁ ବାହାର କରାଯାଇଛି।
ଆଚ୍ଛା, ଆପଣମାନେ ଦେଖନ୍ତୁ, ଲଙ୍କା ମଞ୍ଜିଟା ଏଥିରୁ ବାହାର କରାହେଇଛି, ତାହେଲେ ଏଇଟା ବେଶୀ ରାଗ ଲାଗିବନି।
ନା।
ମିଠା ମାଛ ଯେହେତୁ ସୁଆଦିଆ ନିଶ୍ଚିତ ଲାଗିବ। ତାହେଲେ କେମିତି କ'ଣ ଆକୁ ଆରମ୍ଭ କରିବା?
ମାଛରେ ଲୁଣ, ହଳଦୀ, ଲେମ୍ବୁ ରସକୁ ମ୍ୟାରିନେଟ୍ କରି ରଖିବା।
ପ୍ରଥମେ ଗୋଳେଇକି ମ୍ୟାରିନେଟ୍ କରି ରଖିବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇଦେବା। ଯେଉଁ ମାଛଟି ଅପା ଆମର ରଖିଥିଲେ, ଆମ ନଈର ମାଛ, ପୋହଳା ମାଛ, ଯାହାକୁ ପେଟକୁ ଭଲ ଭାବରେ ସଫା କରି ପୁରା କ୍ଲିନ୍ କରିକି ରଖିଛନ୍ତି।
ପୁପୁନ, ଆକୁ ତ ଆମେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଲେ।
ଆଜ୍ଞା।
ଯେଉଁ ଭଜା ମସଲାଟା ଅଛି, ଭଜା ହେଇକି ଆଗରୁ, ତ ଏବେ ତା ପେଟ ଭିତରେ ଦବା।
ଆଜ୍ଞା। ଆଚ୍ଛା, ଯେଉଁ ଭଜା ମସଲାଟି ଆପଣ ରଖିଥିଲେ, ଅପା ଆମର ଭାଜିକି ରଖିଥିଲେ, ଗୋଟେ କଟା ପିଆଜ, କଟା ଅଦା ଆଉ କଟା ରସୁଣ, ସେଇଟାକୁ ବର୍ତ୍ତମାନ ଆମେ ମାଛର ପେଟ ଭିତରେ ଦେଇଦେବା।
ରସୁଣ।
ବର୍ତ୍ତମାନ ଅପା ଆମର ଲୁଣ ହଳଦୀ ଲେମ୍ବୁ ଗୋଳା ମାଛରେ ଭଲ ଭାବରେ ଯେଉଁ ଭଜା ମସଲାଟିକୁ ଭଲ ଭାବରେ ମାଛ ପେଟରେ ଦେଇକି ରଖିଦେଇଛନ୍ତି। ତାହେଲେ ଅପା, ବର୍ତ୍ତମାନ କ'ଣ କରିବା?
ଲଙ୍କା ଆଗରୁ ଯେଉଁ ରଖା ହେଇଛି ଆମର, ଭିତରୁ ମଞ୍ଜି କଢ଼ା ହେଇକି, ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର, ଦହି, ଟିକେ ଲୁଣ ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଆଜ୍ଞା। ହୁଁ ହୁଁ ଆଚ୍ଛା ଆଚ୍ଛା, ସେ ଯେଉଁ ପେଷ୍ଟଟା ବନେଇବା କହିଥିଲେ, ବର୍ତ୍ତମାନ ପେଷ୍ଟ ବନେଇବା।
ପେଷ୍ଟ, ହଁ। ପୁପୁନ, ଆକୁ ତ ଆମେ ସବୁ ରଖିଦେଲେ, ତାକୁ ଆଗ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିବେ।
ଠିକ୍ ଅଛି, କରିଦିଅନ୍ତୁ। ୱାଓ।
ପୁପୁନ, ଏବେ ମସଲା ତ ରେଡ଼ି ହେଇଯାଇଛି।
ଆଜ୍ଞା।
ଏବେ ମାଛରେ ଦେଇଦେବା।
ବର୍ତ୍ତମାନ ମାଛରେ ଦେଇକି ସେଟାକୁ ମ୍ୟାରିନେଟ୍ କରିଦେବା।
ମ୍ୟାରିନେଟ୍ କରିଦେବା।
ଠିକ୍ ଅଛି, ଦେଇଦିଅନ୍ତୁ। ପୁରା ବଢ଼ିଆ ଫ୍ଲେଭର, ଗୋଟେ ବଢ଼ିଆ ବାସ୍ନା ବି ଆସୁଛି।
ପୁପୁନ, ଏଇଟା ତ ମସଲା ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଟିକେ ରିଫାଇନ୍ ଦିଅନ୍ତୁ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। 2 ଟେବୁଲ ସ୍ପୁନ୍ ତେଲ ଆମେ ପକାଇଦେବା ଏଥିରେ।
ପୁପୁନ, ଏବେ ତ ଭଲ ଭାବରେ ଗୋଳା ହେଇଗଲା।
ହୁଁ ହୁଁ
ସେ କଦଳୀ ପତ୍ରଟା ଦେଇ ଦିଅନ୍ତୁ ଗୋଟେ ଗୋଟେ ମାଛ ତା ଭିତରେ।
ଆଚ୍ଛା, ଯେଉଁ ଆପଣ କଦଳୀପତ୍ର ସେକିକି ରଖିଥିଲେ, ସେଇ କଦଳୀପତ୍ରରେ ବର୍ତ୍ତମାନ ମାଛଟାକୁ ଗୋଡ଼େଇ ଦେବା।
ମାଛଟାକୁ।
ବହୁତ ବଢ଼ିଆ ଭାବରେ ଗୋଟେ ଅପା ଆମର ଆକୁ ରାପ୍ କରୁଛନ୍ତି କଦଳୀ ପତ୍ରରେ। ଗୋଟେ ଟ୍ରାଡିସନାଲ ୱେରେ ବନା ହେଉଛି। ଆପଣ ଗାଁ ଗହଳିରେ ତ ନିଶ୍ଚିତ ଭାବେ ଦେଖିଥିବେ। ତାହେଲେ ଅପା, ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
କରେଇରେ ତ ପାଣି ରଖିଦେଇଛି, ଛାଞ୍ଚ ବି ରଖିଦେଇଛି।
ଆଜ୍ଞା।
ଗ୍ୟାସଟା ଅନ୍ କରିବା।
ଠିକ୍ ଅଛି।
ତାପରେ କଭର ଟିକେ ଦେଇଦେବା, ସେ ଟିକେ ଗରମ ହେଇଯାଉ। ଏବେ ତ ଦେଖିବା ପାଣି ଗରମ ହେଇଗଲାଣି।
ହୁଁ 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 ଗୋଟେ ଷ୍ଟିମ୍ ବି ଆସିଗଲାଣି ନାଇଁ କି?
ଆସିଗଲାଣି, ଏବେ ରଖିଦେବା।
ମାଛକୁ ସେଥିରେ ରଖିଦେବା।
ହୁଁ।
ଠିକ୍ ଅଛି, ରଖିଦିଅନ୍ତୁ। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା।
ଛାଡ଼ିଦେବା।
କେତେ ସମୟରେ ଏଇଟା ହେଇଯିବ?
25-30 ମିନିଟ୍ରେ ହେଇଯିବ। ତାକୁ ଟିକେ ସିମ୍ କରିଦେବା।
25-30 ମିନିଟ୍। ଆଚ୍ଛା, ସିମ୍ କମ୍ ଆଞ୍ଚ ଦେଇକି ଆମେ ତାକୁ ଷ୍ଟିମ୍ ବାହାର କରିବା ନା କ'ଣ?
ମିଡ଼ିୟମ୍, ହଁ, ମିଡ଼ିୟମରେ, ହଁ। ହୁଁ।
ବର୍ତ୍ତମାନ ସେ 20-25 ମିନିଟ୍ ସମୟ ଭିତରେ ଆମେ ବର୍ତ୍ତମାନ ଜାଣିବା ଆମ ସୋନି ଅପାଙ୍କ ରୋଷେଇର ଆଇକ୍ୟୁ ଲେଭେଲ୍ କେତେ ହାଇ। ଆଚ୍ଛା ଅପା, ଆପଣ ରେଡ଼ି ଅଛନ୍ତି?
ହଁ।
ତେବେ ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍, ଆପଣ କେଉଁ ତେଲ ୟୁଜ୍ କରନ୍ତି ଘରେ?
Gold Winner.
Gold Winner refined sunflower oil use କରନ୍ତି, ବହୁତ ବଢ଼ିଆ କଥା। ତାହେଲେ ଏଇ ଯେଉଁ ତେଲକୁ ଆପଣ କେମିତି ରଖନ୍ତି ବା ଆକ୍ଚୁଆଲି ତେଲକୁ ରଖିବାର ପ୍ରୋସେସଟି କ'ଣ, ଆମେ କେମିତି ଭାବରେ ତେଲକୁ ରଖିବା କଥା?
ତେଲ ତ ସାଧାରଣତଃ ଆମେ ଜାରରେ ରଖୁ।
ଜାରରେ ତ ନିଶ୍ଚିତ ଭାବରେ ରଖିବା, ଆଉ ତେଲଟା ଜାରରେ ନ ରଖି ଆଉ କେଉଁଠି ରଖିବେ? କିନ୍ତୁ ଆକ୍ଚୁଆଲି ପ୍ରୋସେସଟା କ'ଣ, ଜାରକୁ ନେଇକି ଆପଣ କେଉଁଠି ରଖିବେ?
ତାକୁ ଆମେ କବର୍ଡ଼ ଭିତରେ ରଖୁଛୁ।
ଆଂଶିକ ସଠିକ ଉତ୍ତର ଅଛି, କିନ୍ତୁ ଆକ୍ଚୁଆଲି ଆନ୍ସର ହେଲା ଆମେ ତେଲକୁ ଜାରରେ ରଖିଲେ ବି ତାକୁ ଥଣ୍ଡା ଆଉ ଅନ୍ଧାରୁଆ ଜାଗାରେ ରଖିବା କଥା। ତେବେ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ଯେତେବେଳେ ଛୁଙ୍କ କରୁଛନ୍ତି ସେତେବେଳେ କ'ଣ କି ଘର ସାରା ଗ୍ୟାସ୍ ହେଇଯାଏ, କ'ଣ କଲେ ସେ ଯେଉଁ ଛୁଙ୍କର ବାସ୍ନାଟି କଟିଯିବ?
ତାକୁ ଘୋଡ଼ଣୀଟା ଦେଇଦେବା।
ଘୋଡ଼ଣୀଟି ଦେଇଦେଲେ ତ ସଠିକ ଭାବରେ, କାରଣ ଆପଣ ପକେଇଲା ବେଳେ ତ ସେ ଧୂଆଁଟି ବାହାରି ଯାଇଥିବ, ତ ଘୋଡ଼ଣୀଟି ଦେଲେ କ'ଣ ହେବ, ସେତେବେଳକୁ ଅଲରେଡ଼ି ବାସ୍ନାଟା ଆସିଯାଇଥିବ ଯେଉଁ ଧୂଆଁଟି। ଯଦି ଆମେ ସେଥିରେ ଟିକେ ଲୁଣ ପକେଇ ଦେଉଛନ୍ତି ତାହେଲେ ବାସ୍ନାଟି ଚାରିଆଡ଼େ ଯିବନି। ଯାଉ, ବହୁତ ବଢ଼ିଆ କଥା ଅପା ଆମର ୱେଲ୍ ଟ୍ରାଏଡ୍ କଲେ। ତ ଅପା ଟିକେ ଦେଖିଦେବା ବାମ୍ଫଟା କୋଉ ଯାଏ ଗଲାଣି।
ହଁ, ନିଶ୍ଚୟ ହେଇଗଲାଣି। ଆମେ ଗ୍ୟାସଟା ଏବେ ବନ୍ଦ କରିଦେବା।
ବାহ, ବଢ଼ିଆ ବଢ଼ିଆ ବାସ୍ନା ଆସିଲାଣି, କଦଳୀ ପତ୍ରର ବାସ୍ନା, ତା ସହିତ ଲଙ୍କା ପୋଦିନାର ବାସ୍ନା, ଆଉ ମାଛର ବି ଟିକେ ଟିକେ ଯେଉଁ ବାସ୍ନାଟି, ଓହ ପୋହଳା ମାଛର ବାସ୍ନା।
ହେଇଯାଇଛି ଆମର ମାଛ। ମୁଁ ଏବେ ଦେଉଛି, ଆପଣ ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ହୁଁ ହୁଁ ନିଶ୍ଚିତ ଭାବରେ ମୁଁ ଅପେକ୍ଷା କରିଥିଲି ଅପା କେତେବେଳେ ମୋତେ ଦେବେ ଆଉ ମୁଁ ଟେଷ୍ଟ କରି କହିବି। ୱାଓ, ଦେଖିବା ଲୁକ୍ସରୁ ଜଣାଯାଉଛି ଭାରି ସୁଆଦିଆ ହେଇଥିବ। ମାଛଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି।
କେମିତି ହେଇଛି ପପୁ?
ଭାରି ସୁଆଦିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଯେଉଁ ପୋହଳା ମାଛଟି ଅପା ଆମର ଆଣିଥିଲେ, ନଈ ପୋହଳା, ମିଠା ମାଛ, ଭାରି ସୁଆଦିଆ ଲାଗୁଛି। ତା ସହିତ ଯେଉଁ ଆପଣ ଲଙ୍କା ଆଉ ପୁଦିନାର ପେଷ୍ଟ ପକାଇଥିଲେ, ମୋତେ ଲାଗୁଥିଲା ଲଙ୍କାଟି ପୁରା ରାଗ ହେଇଯିବ ବୋଲି, ବିଲକୁଲ ନାହିଁ।
ପୋଦିନା।
ଗୋଟେ ବଢ଼ିଆ ଫ୍ଲେଭର ଆଡ଼୍ କରିଛି, ଲଙ୍କାର ଫ୍ଲେଭର ଆସୁଛି, ତା ସହିତ ପୁଦିନାର ବାସ୍ନା, ପୁଦିନାର ଫ୍ଲେଭର, ଯାହା ପେଟ ପାଇଁ ବି ଭଲ। ଭାରି ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଭାବରେ ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ପୋହଳା ମାଛକୁ ଭଲ ଭାବରେ ଧୋଇ ତା ପେଟ ପାଖକୁ କାଟି ରଖନ୍ତୁ। ପିଆଜ, ଅଦା, ରସୁଣକୁ କାଟି ହାଲକା ଭାଜି ଦିଅନ୍ତୁ। କଞ୍ଚା ଲଙ୍କାରୁ ମଞ୍ଜି ବାହାର କରି ତାର ଚୋପା, ପୋଦିନା ପତ୍ର, ଧନିଆ ପତ୍ର, ଲୁଣ ଓ ଦହିକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଂ କରି ଏକ ପାତ୍ରରେ ରଖନ୍ତୁ। କଟା ମାଛରେ ଲୁଣ, ହଳଦୀ ଗୁଣ୍ଡ ଓ ଲେମ୍ବୁ ରସ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ପେଟ କଟା ମାଛ ଭିତରେ ପ୍ରସ୍ତୁତ ପିଆଜ ଭଜା ମସଲାକୁ ପୂରାଇ ଦିଅନ୍ତୁ। ମାଛରେ ପ୍ରସ୍ତୁତ ଲଙ୍କା ବଟା ଓ ଅଳ୍ପ ତେଲ ମାରି କଦଳୀପତ୍ରରେ ଗୁଡ଼ାଇ ବାମ୍ଫ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ବାମ୍ଫ ପୋହଳା।